ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କହୁଛି, ସିଏ ମୋ ଦୁଃଖ ଶୁଣିତେ ଯେ ମୋ ଭଉଣୀ ହେଇଥିଲେ ମୋ ଦୁଃଖ ସିଏ ବୁଝିପାରିବ। ଯଦି ମୁଁ ତା ଭଉଣୀ ନହେଲେ ମୋ ଦୁଃଖ ସିଏ ବୁଝିପାରିବନି। ମୁଁ ଏତିକି କହୁଛି, ମୁଁ ମରିଯିବି ଯଦି ମୁଖ୍ୟମନ୍ତ୍ରୀ ମୋ କଥା ବୁଝିପାରିବନି, ନ ନିଆଁ ଦେଲେ ମୁଁ ମରିଯିବି ଏଇଠି, ମୋ ଛୁଆ ଧରିକି ମରିଯିବି। ଏବେ ଯାଇ ମୋତେ କିଛି ରିପୋର୍ଟ ଜଣେଇ ନାହାନ୍ତି ମୁଖ୍ୟମନ୍ତ୍ରୀ। ମୋତେ କେଟା ଫଟୋ ଉଠେଇକି ଦେଲୁ, ମୋତେ କ'ଣ ପ୍ରମାଣ ଦେଲୁ ଯେ ମୋତେ ନ୍ୟାୟ ଦେଉଛୁ ନା ନାହିଁ? ମୋର ତୋର ନ୍ୟୁଜ୍ ଦେଖିକି ମୁଁ ଧାଇଁକି ଆସିଛି ଭାଇ। ମୋ ଦୁଇଟା ଛୁଆକୁ ଆପଣ ଆଖିରେ ଦେଖିଛନ୍ତି, ଆପଣ ମୋ ଦୁଃଖ ଟିକେ ଶୁଣନ୍ତୁ। ମୋ ସ୍ୱାମୀକୁ ଧରିକି ଆଣନ୍ତୁ। ମୋ ସ୍ୱାମୀ ଯଦି ମୋତେ ନ ରଖେଇବ, ମୁଁ ଛୁଆ ଦୁଇଟା ଧରିକି ମରିଯିବି। ଆପଣ ଆଗରେ ସାମ୍ନାରେ ମରିଯିବି, ମୋ ଜୀବନ ରଖିବିନି ଜମା। ବଞ୍ଚିକି କି ଲାଭ? ଦିନେ ଖାଉଛି, ଦିନେ ନାହିଁ, ମୁଁ ଭୋକରେ ଯାଉଛି। ମୋ ମୁଣ୍ଡ ବେଳେ ବେଳେ ମୁଣ୍ଡ କାମ ବି ଦେବନି। ଭାବି ଭାବି କ'ଣ କରିବି କ'ଣ ନାହିଁ। ଗୋଟେ ନାରୀ ହେଇକି ମୁଁ ଏତିକି ଦୁଇଟା ଛୁଆ ଧରିକି ବଞ୍ଚିଛି। ମୁଁ ମୁଖ୍ୟମନ୍ତ୍ରୀ ଲାଷ୍ଟରେ ମୁଁ ମୋ ଦୁଃଖ ଜଣେଇଛି, ଆପଣଙ୍କ ପାଖରେ ଦୁଃଖ ଜଣେଇଛି। ଯାହା ମୋତେ ନ୍ୟାୟ ଦେବ, ମୋ ସ୍ୱାମୀ ଫେରି ଆସିବ। ଭାତ ଆଉ ଶାଗ ଭଜା ଖାଇକି ଆସିଛୁ। ମୋ ଛୁଆ ମୁଁ ଖାଇକି ଟିକେ ଟିକେ ଖାଇକି ଆମେ ଆସିଛୁ।
କ'ଣ ଖାଅ ସବୁବେଳେ?
ସଦାବେଳେ ପଖାଳ ଭାତ ଖାଇକି ଆମେ ରହୁ।
ଖାଲି ପଖାଳ ନା ଆଉ କିଛି?
ନା ନା, ଆମର କିଛି ଆଉ ଖାଇବାର କେଉଁଠି ପଇସା ରହୁଛି କି ମୁଁ ରୁଟି କି ଖାଇବା କ'ଣ ଦେଇପାରୁଛି ଛୁଆମାନଙ୍କୁ? ଆମେ ସେ ପଖାଳ।
ଖାଲି ପଖାଳ?
ହଁ।
ପଖାଳ ସହିତ କିଛି ନାହିଁ?
ପଖାଳ, ଶାଗ ଭଜା, ଆଳୁ ଭଜା ଏତିକି ମିଶିକି ହିଁ ଖାଉଛୁ। ନହେଲେ ବିଲାତି କିଣିକି ଆଉ ଭାଜି ଦେଉଛି, ଝୋଳ କରିକି ଆମେ ଖାଇଦେଉଛୁ, ଆଉ କିଏ ରହିଯାଉଛୁ।
କେତେ ଟାଇମ୍?
ଦୁଇ ମାନେ ସକାଳେ, ସନ୍ଧ୍ୟା, ଦୁଇ ଦ୍ୱିପହରେ ଆମେ ଖାଲି ପଖାଳ ହିଁ ଖାଉ।
ଖାଲି ପଖାଳ, ଆଉ କିଛି ନାହିଁ?
ନା, ଆମର ଆଉ କିଛି ଖାଇବାର ନାହିଁ।
ଏମିତି କେତେ ଦିନ ହେଇଗଲା?
ବହୁତ ଦିନ ହେଇଗଲା, ଆମେ ସେଇ ହିଁ ଖାଉଛୁ, ଆଉ କିଛି ବି ଖାଇପାରୁନୁ। କ'ଣ ଆଣିକି ରୁଟି ଫୁଟି କରିକି ଖାଇବୁ? ପଇସା ତ କଳୁନି, ଘର ଭଡ଼ା ଦେବୁ କ'ଣ ଆଉ ଖାଇବୁ କ'ଣ ଏତେ?
କେତେ ପଇସା ରୋଜଗାର କରୁଛ?
ମୁଁ ରୋଜଗାର କରୁଛି 5000, କେବେ 4000 ବି ହେଇପାରେ। କାମ ଅନୁସାରେ। କାମ ଯଦି ଛୁଟି କଲୁ ପଇସା ମିଳିବନି, ରେଗୁଲାର କାମ କଲେ ପଇସା ହେବ।
ଆଉ ଘର ଭଡ଼ା କେତେ ନେଉଛୁ?
ଘର ଭଡ଼ା 2500 ନେଉଛି। 2500 ହାତରେ ବଳୁଛି। ସେ 2500ରେ କେତେ କ'ଣ ଖାଇବା ରହିବ ଆପଣ ହିସାବ କରନ୍ତୁ। ଏବେ ତ ଏତେ ଦାମ ହେଇଗଲା, ମୁଁ ବେଳେବେଳେ ମୁଣ୍ଡ ବି କାମ ଦେଉନି, ଭୋକରେ ଯାଏ। ମୁଁ ଖାଇଲେ ଛୁଆମାନେ କ'ଣ ଖାଆନ୍ତି? ମୁଁ ଚାହୁଁଛି ମୋ ସ୍ୱାମୀକି ଆଣି ଆସ। ସେ ସ୍ୱାମୀ ଯଦି ଆ ଝିଅ ସାଙ୍ଗରେ ବାହାଘର କରିବେ, ମୁଁ ମୁଖ୍ୟମନ୍ତ୍ରୀ କହିଦେଇଛି, ମୁଁ ରାସ୍ତା କଡ଼ରେ ମୋ ଛୁଆ ଧରିକି ମୁଁ ମରିଯିବି। ମୁଁ ରହିବ ବଞ୍ଚିବା କ'ଣ ପାଇଁ ଆମେ? ଯଦି ଆମେ ସ୍ୱାମୀ ଆମ ପାଖରେ ନଥିଲା, ଆଉ ଗୋଟେ ଝିଅ ସାଙ୍ଗରେ ରହିବ, ଆମେ ରହିକି କ'ଣ ଲାଭ? ଆମେ ମରିଯିବୁ, ମୋ ଛୁଆ ଦୁଇଟା ବି ମରିଯିବ, ମୁଁ ବି ମରିଯିବି। ମୁଁ ଏଇଟା।